କରେଣ୍ଟ ଲାଗି ଯୁବକ ମୃତ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଲ ପଞ୍ଚାୟତ ବୁଢ଼ୀପଦା ଗ୍ରାମର ଯଶୋବନ୍ତ ମହାନ୍ତ, 30 ବର୍ଷ, ଆଜି ସକାଳ 8ଟାରେ ନିଜ ଗାଡ଼ି ଧୋଇ ସାରି ଇଲେକ୍ଟ୍ରିକ୍ ବୋର୍ଡ ପାଖରୁ ବିଦ୍ୟୁତ ବନ୍ଦ କରିବାକୁ ଯାଇଥିବା ବେଳେ ହଠାତ୍ ବିଦ୍ୟୁତ କରେଣ୍ଟ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ତାକୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ପାଇ ଗଣେଶ ପୂଜା ଦିନ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। Bureau report, KD news Odia.